ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଜୁଲାଇ 2025 କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। ତେବେ ଚାଲନ୍ତୁ, କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଗୋଚର ବା ପ୍ରେଜେଣ୍ଟ ପ୍ଲାନେଟାରୀ ପୋଜିସନ୍ କେଉଁଭଳି ରହୁଛି, ସେ ଉପରେ ଆଲୋଚନା କରିବା। ଯେଉଁମାନଙ୍କର କୁମ୍ଭ ରାଶି, ସେମାନଙ୍କର ଲଗ୍ନରେ ରାହୁ ମହାଗ୍ରହ, ଲଗ୍ନଠାରୁ ଦ୍ୱିତୀୟ ଭାବରେ ଶନି ମହାଗ୍ରହ, ତୃତୀୟ ଭାବରେ ଶୁକ୍ର ମହାଗ୍ରହ, ପଞ୍ଚମ ଭାବରେ ରବି, ବୁଧ, ବୃହସ୍ପତି ମହାଗ୍ରହ, ସପ୍ତମ ଭାବରେ ମଙ୍ଗଳଙ୍କ ସହିତ କେତୁ ମହାଗ୍ରହ ଅବସ୍ଥାପିତ ହୋଇ ରହିଛନ୍ତି। ତେବେ ଗ୍ରହମାନଙ୍କର ଏହି ପୋଜିସନ୍ ବା ଅବସ୍ଥିତି ଆପଣଙ୍କୁ ଜୁଲାଇ 2025 ମାସରେ କେଉଁଭଳି ଫଳପ୍ରାପ୍ତ କରାଇବ ବା ଆପଣଙ୍କୁ କେଉଁଭଳି ସବୁ ଅପରଚୁନିଟି ଆସିବ, ଚାଲନ୍ତୁ ସେ ଉପରେ ଆଲୋଚନା କରିବା। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳପ୍ରାପ୍ତ ହେବ। ଏହି ମାସରେ ଆପଣ ଟିକେ ଅଧିକ ଚଳଚଞ୍ଚଳ ରହିବାକୁ ଚେଷ୍ଟା କରିବା ଆବଶ୍ୟକ ଅଟେ, କାରଣ ଆପଣ ବହୁତ ଆଳସ୍ୟପୂର୍ଣ୍ଣ ହୋଇଯିବେ। ଲେଟ୍ରେ ଶୋଇବା, ଲେଟ୍ରେ ଉଠିବା, ଠିକ୍ ସମୟରେ ନ ଖାଇବା ଏବଂ ଅତି ସାଧାରଣ କଥାରେ ଖୁବ୍ ରାଗିଯିବା ଇତ୍ୟାଦି ସବୁ ସମସ୍ୟା ଦେଖାଦେଇପାରେ। ତେଣୁ ନିଜର କ୍ରୋଧକୁ ନିୟନ୍ତ୍ରଣାଧୀନ କରି ରଖିବା ପାଇଁ ଚେଷ୍ଟା କରନ୍ତୁ। ଅଫିସରେ ଉପରିସ୍ଥ କର୍ମଚାରୀମାନଙ୍କ ସହିତ କଥା ହେବା ସମୟରେ ଏବଂ ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। କର୍କଶ କଥା କୁହନ୍ତୁ ନାହିଁ କିମ୍ବା କୌଣସି ଯୁକ୍ତିତର୍କ କରନ୍ତୁ ନାହିଁ। ପୈତୃକ ସମ୍ପତ୍ତି ଜନିତ ସମସ୍ୟା ଦେଖାଦେଇପାରେ, ତେଣୁ ସାବଧାନତା ଅବଲମ୍ବନ କରନ୍ତୁ। ଛୋଟ ଭାଇ ଭଉଣୀମାନଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଅତ୍ୟନ୍ତ ଶୁଭଦାୟକ ଅଟେ। କୌଣସି ନୂତନ ବ୍ୟକ୍ତି ଆପଣଙ୍କର ଜୀବନରେ ଆସିପାରନ୍ତି। ଜ୍ଞାନର ଉଦୟ ହେବ। ନିଜର ପ୍ରତିଭା ଏବଂ ଦକ୍ଷତା ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ ଏବଂ ଚକିତ କରିଦେବେ। ନିସନ୍ତାନ ଦମ୍ପତିମାନେ ଜ୍ଞାନୀ, ଗୁଣୀ, ମେଧାବୀ ସନ୍ତାନର ଜନକ ଜନନୀ ହେବାର ସୁଯୋଗ ପ୍ରାପ୍ତ କରିବେ। କୌଣସି ଧାର୍ମିକ ସ୍ଥଳ ପରିଭ୍ରମଣରେ ଯାଇପାରନ୍ତି, ବିଦେଶ ଭ୍ରମଣରେ ଯାଇପାରନ୍ତି କିମ୍ବା ବିଦେଶରେ କର୍ମନିଯୁକ୍ତି ପ୍ରାପ୍ତ ହୋଇପାରେ। ପିତା ତଥା ପିତୃତୁଲ୍ୟ ବ୍ୟକ୍ତିବିଶେଷମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ଆୟର ପରିମାଣ ବୃଦ୍ଧି ହେବ। ବଡ଼ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ ଏବଂ ନିଜର ମନ ମୁତାବକ କୌଣସି କାର୍ଯ୍ୟ କରିବାରେ ପରିବାରର ଅନୁମୋଦନ ବା ପିତାମାତାଙ୍କର ବିଶେଷ କୃପା ଏବଂ ସ୍ୱୀକୃତି ପ୍ରାପ୍ତ ହେବ। ନିଜର ମନ ମୁତାବକ କାର୍ଯ୍ୟ କରି ସେଥିରେ ସଫଳତା ପ୍ରାପ୍ତ କରିବେ ଏବଂ ବହୁତ ଖୁସିରେ ମାସଟି ଅତିବାହିତ କରିବେ। ମାସଟି ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ଦେଉଥିବା ହେତୁ ଆପଣ ଅଧିକରୁ ଅଧିକ କର୍ମ କରନ୍ତୁ, ଅଧିକରୁ ଅଧିକ ପରିଶ୍ରମ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଅଧିକରୁ ଅଧିକ ଶୁଭତ୍ୱ ନିମନ୍ତେ ପ୍ରତ୍ୟେକ ଦିନ ଶ୍ରୀ ଜଗନ୍ନାଥଙ୍କର ନାମ ଜପ କରନ୍ତୁ। ଜଗନ୍ନାଥ ମନ୍ଦିରରେ 108 ତୁଳସୀ ଅର୍ପଣ କରନ୍ତୁ।